କବିତା ଆସ୍ତିକ, କବି ହୀରକ ମିଶ୍ର, ଆବୃତ୍ତି ଜିତେନ୍ଦ୍ର ଭଞ୍ଜ। ସେମାନେ ଗୋଟେ ବିକଳ ଚିତ୍କାରକୁ ଚାପି ଘୋଷାରି ନେଉଥିଲେ ପୀଠ ଆଡ଼େ। ସେମାନେ ଗୋଟେ ବିକଳ ଚିତ୍କାରକୁ ଚାପି ଘୋଷାରି ନେଉଥିଲେ ପୀଠ ଆଡ଼େ। ଜାଣିଥିଲେ, ଜାଣିଥିଲେ ଆଲୁଅର ଦିଗରେ ଯିବାର ଅଛି। ସେ ଲାଗି ଲୁହକୁ ହିମ କରି ପାହାଡ଼ ତଳେ ଲୁଚାଇ ଦେଉଥିଲେ। ପାଣି ଫୋଟେଇ ରକ୍ତକୁ ବୃକ୍ଷମୂଳେ ଢାଳୁଥିଲେ। ଗୋଟାଏ ନିରାଶ ପୃଥିବୀରେ ନିଜ ହାଡ଼ ଭିତରୁ ନିଆଁ ଉଣ୍ଡାଳୁଥିଲେ। ଜାଣୁଥିଲେ, ଜାଣୁଥିଲେ ଦେବୀର ଆଖିରେ ଲୁହ ଥାଏ, ନିଆଁ ଥାଏ, ତା ଚାହିଁବାରେ ଜଳିଯାଏ ଦୁଃଖ। କହିଯାଉଥିଲେ ପୂର୍ବଜମାନେ, ନଗଢ଼ିବୁ ପଛେ ଭାଙ୍ଗିବୁନି ଦିଅଁ ଦେଉଳ ମଠ। ଫେରିଲା ବେଳେ, ଫେରିଲା ବେଳେ କାନିକରିଆରେ ଗୁଡ଼େଇଥାଏ ଧଣ୍ଡାମାଳ, ଗିନାରେ ପୂରିଥାଏ ଆଞ୍ଜୁଳାଏ ରକ୍ତ, ଦୁବ ଅରୁଆ ଚାଉଳ ବୋଳା ସିନ୍ଦୁରର। ପହଁରୁଥାଏ ଯେଉଁଥିରେ ଅଖଣ୍ଡ ବିଶ୍ୱାସ, ଦେବୀକୁ ପଥର କରାଅନି, ଦେବୀକୁ ପଥର କରାଅନି, ସେ ଯେ ଯୁଗେ ଯୁଗେ ସୃଜନର ଝର। ଫେରିଆସିବ ନିଶାର୍ଦ୍ଧ ପରେ, ଫେରିଆସିବ ନିଶାର୍ଦ୍ଧ ପରେ। ଆକାଶରେ ମେଘ, କୂଅରେ ପାଣି, ବାଉଁଶରେ କଣି, ହଳଦୀରେ ରଙ୍ଗ, ଜୀଇଁବା ପାଇଁ ଆଉ ଅଧିକା କଣ ଲୋଡ଼ା? ଏକା ସେ ହିଁ ତ ଜାଣେ, ଏକା ସେ ହିଁ ତ ଜାଣେ। ତୁ କାଇ ଖା, କୋଇଲି ଖା, ଅବା ମୋଟେ କିଛି ନ ଖା, ବଞ୍ଚିଛୁ ତ ସେମିତି ବଞ୍ଚିଥା। ହଁ ହଁ, ମନ ବଳେଇଛୁ, ନେ, ତୋ ପାଇଁ ପାଳିଛି ମୋ ପିଲା ଭଳି ଏ ଗଞ୍ଜା ନେ, ଖାସି ନେ, ବୋଦା ନେ, ବାରହା ନେ, ଯାହା ଇଚ୍ଛା ତା ନେ, ବଦଳେ ବଦଳେ ପାଣି ମୁନ୍ଦାଏ ଦେ। ଭୟରେ ଝାଳ ପୋଛୁ ପୋଛୁ ମୁହଁରୁ ଅନ୍ଧାରରେ ବୁଲେଇ ଆଣିଲି ହାତ ବେକରେ। ବାହାରି ଆସିଲା ପାଟିରୁ ଆପେ ଆପେ, ନେଇଯା, ନେଇଯା ମୋ ସକଳ ଅର୍ଜିତ, ମାତ୍ର ନେ ନା ଜୀବନ। ନେଇଯା ମୋ ସକଳ ଅର୍ଜିତ, ମାତ୍ର ନେ ନା ଜୀବନ, କେବଳ ବଞ୍ଚିବାକୁ ଦେ, କେବଳ ବଞ୍ଚିବାକୁ ଦେ, କେବଳ ବଞ୍ଚିବାକୁ ଦେ। ଧନ୍ୟବାଦ।